ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସନାତନ ସୁପ୍ରଭା ଆନନ୍ଦ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଘରକୁ ଆସିଛେ, ରାତି 9ଟା ହେଇଗଲା। ଆସିତେ ଆସିତେ ଏଇ ରେସନ କାର୍ଡ଼ର ଆଙ୍କି କିଛି ହାତ ଟିପ ନେଉଛନ୍ତି, ସେଥିପାଇଁ। ଆଜି ଆନୁ ସ୍କୁଲ ବି ଯାଇପାରିଲାନି, ତା ପରୀକ୍ଷା ଅଛି 18 ତାରିଖ। ତାକୁ କହୁଛି ପାଠ ପଢ଼ିତେ, ଇଏ କିନ୍ତୁ ଏଠି ନାନୀ ମୋବାଇଲ ପାଇଯାଇଛି, ମୋବାଇଲ ଦେଖା ଲାଗୁଛି। ହେଇ, ତମ ଦିଦି ଦେଖିବେ ଲୋ, ମୁଁ ପଠେଇ ଦଉଛୁ ଦିଦି କତିକି। ଦିଦି ପଠେଇଛି ପତ୍ର ଶୋଇକି ମୋବାଇଲ ଦେଖା ଲଗେଇଛି। ପରୀକ୍ଷା ତାର 18 ତାରିଖ, ପାଠ ପଢ଼ିବାର ନାହିଁ। ପାଠ ପଣିକାଟା ମୋବାଇଲରେ ପଣିକା ଅଛି, ପଣିକାଟା ଦେଖୁନୁ ବାପା। ଦିନେ ଅଧା ହେଇଥିବ, ଦିନେ ଅଧା ହେଇନେ ପରୀକ୍ଷା ସରିଗଲା ତାପରେ ଦେଖିବ ମୋବାଇଲ। ମୁଁ ଦେଖ ଇଏଟା। ମୁଁ ଖାଇସାରିଲିଣି, ନାନୀ ତାର ଖାଇ ନାହିଁ ଆଜି। ଆଜି ଛାତକୁ ଲୁଗା ଶୁଖିବା ପାଇଁ ଆସିଲେ ସେ ପୂଜା କରିବ। ମୁଁ ପୂଜା କରିନାହିଁ। ପୂଜା କରିକି ମନ୍ଦିର ଯିବ, ମନ୍ଦିରରୁ ଆସିଲେ ଖାଇବ। କିସ କିସ ଦେଇ ଖାଉଛୁ ବେ? ପକୁଡ଼ି ଫକୁଡ଼ି କେତେ ଖାଉଛ? ମୁଁ ଖାଲି ପତୁଆ ଦେଇ ଖାଇଦେମି, ତୁ କି ଏତେର ଦେଇ ଖାଉଛୁ ନା? ମୁଁ ତାର ଖାଇଦେବୁ ତାହେଲେ ହେଲା।
ଆନୁ।
ଛୁଆ ଖାଇବୁନି କି? ଛୁଆ ଆଜରା ଖାଇଦେଇ ଗୁଣ୍ଡ ଖାଇଦେ। ନାନୀ କେତେରକ ଦେଇକି ଖାଇଦେଉଛି ଦେଖିବୁ ଚାଲେ। ହଁ, ରସୁଣ ତ ବୋଉ। ଜନ୍ଟା ରସୁଣ ଜଳୁଛି ଏଠି ଅନ୍ଧାରେ ଅନ୍ଧାରେ। ଆଜି ଗ୍ରାଇଣ୍ଡର ମସଲା ଫସଲା ଚିକେନ ହେବ ନା ମଟନ? ଆଁ, ଆଉ ଆମେ ଦିନ ଅଧା ଆଇଛେ, ମାସେ ପରେ ଆଇଛେ, ଆମେ ବନ୍ଦୋବସ୍ତ ନିଆ କିସ? ହଁ, ପୂଜା ହେଲା ତ, ତମର ତ ଯିବନି ଏଠୁ। ଦେଖ କେତେ ଡାକିଛ। ବାବା ତ ଦେଉର ଯେ ଏତେ ସୁଆଗେ ଦେଉର ନା ଡାକେ ମନ କରି। ଆଇଛ, ଚିକେନ ମଟନ ଟିକେ କରିବ ନା କିସ ଆଜି ମାଛ? ଗ୍ରାଇଣ୍ଡର ମସଲା ପେଶା ହଉଛୁ। ଧ, ସେଟା ଘୁରୁଛି। ଏଠି ଛୋଟ ହେଇଯାଉଛି ନା, ମାନେ ଆମର ଯୋଉ ସେକପ୍ ଥିଲା ଆଗରୁ, ତା ଇଏଟା ଛୋଟ, ସେଥିପାଇଁ ଘୁରି ଦଉଛୁ। ନାନୀ ନାଇଁ, ଆଜି ମସଲା ଫସଲା ନି, ଆଜି ଚିକେନ ମଟନ ହବ ନା ସେ। ଆଉ ଚିଙ୍ଗୁଡ଼ି ମାଛ ହେଲେ ଆଉ ଫାସି ମାଛ।
ହଁ, ବିଲାତି ଆଣିଛ ବା ତମେ? ଘାସର ତଳକୁ। କେତେଟା ବିସ୍କୁଟ ପ୍ୟାକେଟ ହବ କୁହ? 100 ଟଙ୍କା।
ଆଉ ତ ଦିନ ସାରା ପଡ଼ିଛି ସାତଟା ପଖରୁ।
ହୁଁ।
ଯାହା ହବ, 500-600 ଟଙ୍କା ହବ।
ସେ ମାମିତକାର କରୁଛୁ ଆନୁ। ନଥିଲା, ସେଥିପାଇଁ ସେ ଯାଇଛି ଲୁଗା ଶୁଖେଇବା ପାଇଁ। ମୁଁ ଏଠି ଆଜି ବିଲାତି ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ତରକାରୀଟା ଟିକେ ମାନେ ବହଳିଆ ହେବ ବୋଲିକା। ମାନେ କାଟିକି ପକେଇଲେ ଏମିତି ଇଏ ହୁଏନି ନା। ଆଉ ଏଠି ଚିଙ୍ଗୁଡ଼ି ମାଛକୁ ତ ଝୋଳ ହେବ, ଏ ମାଛକୁ ଭଜା ହେବ। ଅଲଗା ମାଛ ହେଇଛି, ଫିରିକି ମାଛ ହଙ୍କା। ଏଇଟା ଅଦା ରସୁଣ ବାଟା, ହଳଦୀ, ଲୁଣ ଆଉ କିସ ମସଲା, ଖଡ଼ଗପୁରୀ ମସଲା।
ଦେଇଦେନି। ଆଉ ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେନି। ଦେଇଦେଇକି ଭଲକି ଗୋଳେଇଦେଲି। ଗୋଳେଇଦେମି ତାକୁ। ଗୋଳେଇ ଦେଇକି ଆମର ଭଜା ହେବ। ଆମର ମସଲା ଦେଇକି ମାଛ ଭାଜିଯାଏ। ମସଲା ଦେଇ
ସେ 4ଟା ବେଳକୁ ପଳେଇବେ। କାଟିକି ପଳେଇବେ 4ଟା ବେଳକୁ। ଆମ ତା ଛୁଆ ପରୀକ୍ଷା ବୁଧବାର ଦିନ।
ଆମ ମାଛ ଭଜା ହେଇଗଲା। ଆଉ ମାଛରେ ଲଙ୍କାଗୁଣ୍ଡ ପକେଇଥିଲେ, ଲାଲ ବି ଆସିଲା ଭଲ। ମାଛ ଭଜା ହେଇଗଲା। ତାକୁ କାଢ଼ି ଦେଇକି ମାଛ
ସବୁ ଦେବେ।
ଜଣା ପଡ଼େ ଏତେ ମସଲା ହେଲେ ପାଣି ମରି କେତେ ମସଲା ହେଇଯାଇଛି। ନାନୀ ଆସିଲା ବେଳକୁ ସବୁ ରେଡ଼ି କରି ରଖିଦେଇଥିଲେ, ଖାଲି ରାନ୍ଧିବ।
ଚିନି ପକେଇଲା ଟିକେ ହେଲା।
ନା, ଚିନି ପକେଇ ନାହିଁ ଲୋ। ସେ ରୁଚି ଆଉ ନା ଧନିଆ ପତ୍ରଟା ପଡ଼ିଥିଲେ ଭଲ ହେଇଥାନ୍ତା ତରକାରୀଟା, ଜାଣିଛ।
ଚନ୍ଦନ ଏବେ ମଙ୍ଗଳବାର ଦିନ ସେ ପଳେଇବ ନା ଇଏ ଆଇବ।
କେନେ ଦି ଜଣ ପାଠିବନି କି?
ପାଟିର କଥା ନାହିଁ, ଚନ୍ଦନର ଆବସେଣ୍ଟ ହେଉଛି ବେଶୀ। ପୂଜା ତା ସୋମବାର ଦିନ, ମଙ୍ଗଳବାର ଦିନ ତା ଛୁଟି ଅଛି, ଟ୍ୟୁସନ୍ କଲେଜ ବିଶ୍ୱକର୍ମା ପୂଜା। ଚନ୍ଦନ ତ ଛୁଟି ନାହିଁ, ଆମ ସେପଟେ ଛୁଟି ନାହିଁ, କେହି ଦିନ ଛୁଟି ନାହିଁ।
ବିଶ୍ୱକର୍ମା ପୂଜା ଛୁଟି ନାହିଁ?
ଆଁ କାହାର?
ଚନ୍ଦନ ବିଶ୍ୱକର୍ମା ଛୁଟି।
ସଂକ୍ରାନ୍ତି ପଡ଼ିଛି, ଗଗନ ଆସିବନି। ରବିବାରଠୁ ଛୁଆ ଆସିବ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର।
କେନେ ତମେ ଇଏ ସମୁଦ୍ର 5 ଟଙ୍କା ବସରେ ବସେଇ ଦଉନି, ଏକା ତା ଦାଦା ଉପରେ ଓହ୍ଲି ପଡ଼ିବ। ତା ଦାଦା ଥିବେ। ହଁ, ବାପା କାଲି ଯିବେନି କି? ବାପା ଗନେ ପର୍ନକୁ ପଳେଇବେ।
ସେ ମଙ୍ଗଳବାର ଦିନ, ସଂକ୍ରାନ୍ତି ଦିନ 4ଟା ବେଳକୁ ଗଗନ ଆସିବ, ସନ୍ଧ୍ୟାବେଳକୁ ଆଇନା ବୁଧବାର ଦିନ ପଳେଇବ।
ପର୍ନୁ।
ସେ ତା ବାପ ପୂଜା ଯାଇ ଦେଇଦେଇଥିବେ ମଙ୍ଗଳବାର ଦିନ, ଆମର ମା ପୁଅ ଯାଇକି ବୁଧବାର ଦିନ ସକାଳୁ।
ମା ପୁଅ ଯାଇକି
ବୁଧବାର ଦିନ ସକାଳୁ ଦେଇଦେବା, ଦେଇଦେଇକି ସେ 4ଟା ବେଳକୁ ପଳେଇବେ। ଏ ଗଗନ ନେଇଯିବ ମାନେ ତୋ ନାଁ ଉଠୁ ନାହିଁ ନା ଇଏକୁ।
ସେଇ କାର୍ଡ଼ଟା ନେଉଛନ୍ତି କି? ଆଁ?
ଏଇ କାର୍ଡ଼ଟା, ଚାଉଳ କାର୍ଡ଼।
ଚାଉଳ କାର୍ଡ଼। ଚାଉଳ କାର୍ଡ଼ ନେଉଛନ୍ତି, ପଇସା ଦେଉଛନ୍ତି। ଚାଉଳ କାର୍ଡ଼ର ଯାହା ଅଛି, ଯେଟା ରେସନ କାର୍ଡ଼ ଜାଣିଛୁ ନା, ପ୍ରଥମ ଦେଇଥିଲେ ଯେ କାର୍ଡ଼ଟା, ସେଇ କାର୍ଡ଼ଟାର ନାଁ ଉଠିନି ମୋର, ବୁଝିପାରିଲୁ?
ସେଇଟା ନୁହେଁ। ଏଇଟା ଉଠୁଛି ନା?
ଏଇଟାର ନ ଉଠିନି ଏଇଟା। ଅଳ୍ପ ପାଣି ଦିଅ।
ଆଚ୍ଛା, ତ ଫୁଟି ଆସିବ। ଟିକେ ଇଏ ନା ନ ଚଳିବ।
ତରକାରୀ ଫୁଟି ଆସିଲାନି। ଗରମ ଖରା ପଡ଼ୁଛି ଏଠି, ଗରମ ହେଉଛି। ଆଉ ନାନୀ ମୁଁ ଅଧେ ରାନ୍ଧିନି ନା, ମୋ ନାନୀ ଅଧେ ରାନ୍ଧିଛି। ଗରମ ହେଉଛି ନା, ବସି ହଉନି ଏଠି। ଖୁଆ ଜାଳିଲାକୁ ବାବାରେ ଗରମ, ବହୁତ ଗରମ ହେଉଛି। ନାନୀ ଯାଇଛି ଘର ଆଡ଼କୁ, ମୁଁ ଆଉଳେ ଆସିନି ନା। ନାନୀ ସୋରିଷ ବାଟି ସାରିଲାଣି, ପତୁଆ ହବ। ଆମେ ନେଇକି ପଳେଇବା, ପତୁଆ କରୁଛେ, ନେଇକି ଯିବା। ମାଛ ନେ, ମାଛଟା କିଏ ରଖିନି?
ପ୍ଲେଟ୍ଟା, ମାଛ ଭଜା ପ୍ଲେଟ୍, ମାଛ ପ୍ଲେଟ୍ ନେଇଥିଲ।
ଇଂଲିଶ ମିଡ଼ିୟମରେ ପଢ଼ୁଛି ବୋଲି ଇଂଲିଶ। ନାନୀ ପତୁଆ ସଜା କରୁଛି। ନାନୀ ଭଲ ପତୁଆ କରେ ତ, ମୁଁ ସେ ନେଇ କାଲି କହିଥିନି, ଆଇଲା ବେଳେ ବାଦାମ ପତୁଆ କରତେ ରାତିରେ କରୁଥିଲା। ଫେର ଆଜି ମାଛ ଆସିଛି, ଶିଳା ମାଛ ପତୁଆ କରୁଛୁ। ଆମେ ନେଇକି 4ଟା ବେଳେ ପଳେଇବା। 12:30 ବାଜିଗଲାଣି, ରୋଷେଇ ସରିଗଲାଣି। ବାପା ବୋଉ ଖାଇବେ, ଯାଉଛି ଡାକିବା ପାଇଁ। ସେ ଛାତରେ ଶୋଇଛନ୍ତି, ଟିଭି ଦେଖୁଛନ୍ତି। ଯାଉଛି ଡାକିବା ପାଇଁ। ଆନୁ ବି ଅଛି, ଗାଧିବ, ଖାଇବ। ସବୁ ଶୋଇଯାଇଛନ୍ତି। 3ଟା ବାଜିଗଲାନି, ସେ ଆଜି ଆସିନାହାନ୍ତି। ଆମେ କେରକୁ ଯିବା? ମେଘ ବି ଆସିଲାନି। ଲୁଗା ପଡ଼ିଛି, ଛାତ ସାରା ଲୁଗା ପଡ଼ିଛି।
ଉଠେଇକି ନେଇକି ଯିବି। ନାନୀ ଶୋଇଯାଇଛି ବୋଧେ। ନାନୀ ସବୁ ମେଲି ଦେଇ ଯାଇଥିଲା, ପବନ ଅଧିକ ଖସି ପଡ଼ିଲାନି। ମୁଁ ନେଇକି ଘରକୁ ଯିବି, ରଖିଦେଇକି ଲୁଗାଟା ଧୋଇକି ପଳେଇବା। ତାଙ୍କୁ ଫୋନ୍ କରିକି ପଚାରିବି, ପଚାରିକି ଚାଲି ଚାଲି ଯିବା। ମେଘ ଆସିଲାନି ନା, ଛୁଆର ପରୀକ୍ଷା ଅଛି ଆଜି, ଟ୍ୟୁସନ୍ ବି ଯାଇପାରିବନି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସେ ପର୍ଯ୍ୟନ୍ତ ବାଏ ବାଏ।